ସେଇଠି ଠିଆ ହୁଅ, ଆଉ ପାଦେ ବି ଆଗେଇବାକୁ ଚେଷ୍ଟା କରନି, କି ଛୁଆକୁ ଛୁଇଁବାକୁ ଚେଷ୍ଟା କରନି। କିଏ କହୁଥିଲା ତମକୁ ଛୁଆ ଜନ୍ମ କରିବା ପାଇଁ? ହଁ? କିଏ କହୁଥିଲା ତମକୁ ମା ହବା ପାଇଁ? ଇଏ ଦୁନିଆ ସାରା ଲୋକ ସମସ୍ତେ କହିବେ ତମେ ମା ନୁହଁ, ଗୋଟେ ରାକ୍ଷସୀ, ଗୋଟେ କଞ୍ଚା ଡାହାଣୀ। ଆଉ ତମକୁ କ'ଣ କୁହାଯିବ ସେ କଥା ମୋ ମୁହଁରୁ ଶୁଣିବା ଦରକାର ନାହିଁ। ମଣିଷ ପଣିଆ ଯଦି ତମ ପାଖରେ ଥିବ, ଆପେ ଆପେ ତମେ ସବୁ ବୁଝିଯିବ।
ଏ କଲ୍ୟାଣୀ, ତୁ ଆଜି ପୁରା ପଞ୍ଚମରେ।
ମାରି ଦିଅନ୍ତି ତମ ଦିଟାଙ୍କୁ, କେହି ବି ମୋ ହାତରୁ ବଞ୍ଚେଇ ପାରିବେନି। କିନ୍ତୁ ମଣିଷ ମାରିବାର ଭୁଲ ମୁଁ କରିପାରିବିନି। ହେଲେ ମନେ ରଖ, ଆଜିଠାରୁ ଏ ଛୁଆ ଉପରେ ତମମାନଙ୍କର କୌଣସି ଅଧିକାର ନାହିଁ। ଆଜିଠାରୁ ଏ ଛୁଆ ମୋର, ମୁଁ ୟାର ବାପା ମା ସବୁ କିଛି, ସବୁ କିଛି।
Good, very good. Kalyani, ତୁ ମତେ ଆଜି ପୁରା ରିଲାକ୍ସ କରିଦେଲୁ, ରିଲାକ୍ସ।
ଚାଲି ଯାଉଛ କୁଆଡ଼େ? 4 ମାସର ଦରମା ପାଇନି, ଦେଇକି ଯାଅ।
ତତେ ଯେ ଚାକିରି ଦେଇଛି ସେଇଆକୁ ଦରମା ମାଗବେ। ବେଶ, ଅନିରୁଦ୍ଧ ତ ଦରମା ଦବ, ସେଇଆକୁ ମାଗ।
ହେ, ଅନିରୁଦ୍ଧ କାହିଁକି ଦବ ବେ? ସବୁ ଟଙ୍କା ଏଇ ଅଲିଭା ଦବ। କାରଣ
ଏଠି ରହି ତୁ ଅଲିଭାର କାମ କରୁଥିଲୁ, ଅନିରୁଦ୍ଧର ନୁହଁ।
ଏ ଅନିରୁଦ୍ଧ!
ଆଉ ଥରେ ମୋ ନାଁ ଧରିବୁ ତ ମରିବୁ, ତୁ ମରିବୁ।
ମୁଁ ତତେ ଛାଡ଼ିବିନି ଅନିରୁଦ୍ଧ। ଯୋଉଠି ରହ, ଯେମିତି ରହ, ଯାହାର ହେଇକି ରହ, ମୁଁ ତତେ ପୁରା ବର୍ବାଦ କରିଦେବି, ବର୍ବାଦ କରିଦେବି ମୁଁ ତତେ।
ଆବେ, କିଏ କାହାକୁ ବର୍ବାଦ କରୁଛି ଅପେକ୍ଷା କର, ସେ କଥା ସମୟ କହିବ। But mind it, my name is Aniruddha Chhotray.
ବାବୁ, ବାବୁ, ମୋ କଥା ଥରେ ଶୁଣିଯାଅ। ମା, ଏବେ ବି ସମୟ ଅଛି ମା, ନିଜକୁ ବଦଳେଇ ଦିଅନ୍ତୁ। ଏ ପୁଅକୁ କୋଳକୁ ନେଇ ପ୍ରମାଣ କରିଦିଅନ୍ତୁ, ଏ ଦୁନିଆରେ ଗୋଟେ ଛୁଆ ପାଇଁ ତା ମା ହଉଛି ବଡ଼।
ସେମିତି ସୌଭାଗ୍ୟ ମୋର କାଇଁ?
ଦେଖିବେ ମା, ଦିନ ଆସିବ ଯୋଉଦିନ ଏ ପୁଅ ଆପଣଙ୍କୁ ମା ବୋଲି ଡାକିଦବ, ସେଦିନ ଆପଣଙ୍କ ଛାତି ଫାଟିଯିବ।
କଲ୍ୟାଣୀ, ତୋର ମନେ ରଖିବା ଉଚିତ, ଗୋଟେ ହିପୋକ୍ରେଟର ଛୁଆ ମୁହଁରୁ ମୁଁ କେବେ ମା ଡାକ ଶୁଣିବାକୁ ଚାହେଁନି। କେବେ ବି ମୁଁ ମା ଡାକ ଶୁଣିବାକୁ ଚାହେଁନି, କେବେ ନୁହଁ।
ମୋ ଗୁହାରି ଶୁଣନ୍ତୁ ମା, ରାଗରେ ମୁଁ ଆପଣଙ୍କ ଉପରକୁ ହାତ ଉଠେଇ ଦେଇଛି, ମୋତେ କ୍ଷମା କରିଦେଇ ଏ ପୁଅକୁ କୋଳକୁ ନେଇ ଦୟା କରନ୍ତୁ ମା। ମା, ମା, ମୁଁ ଆପଣଙ୍କ ଗୋଡ଼ ଧରିଛି ମା, ଦୟା କରନ୍ତୁ ମା, ଦୟା କରନ୍ତୁ।
ଦୟା, ଦୟା, ମାୟା, ସ୍ନେହ, ମମତା ଏସବୁ ତ ମୋ ପାଖରେ ମୂଲ୍ୟହୀନ। ଛାଡ଼, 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 ମୋ ଗୋଡ଼ ଛାଡ଼।
ନାଇଁ, ମୁଁ ଛାଡ଼ିବିନି।
କଲ୍ୟାଣୀ, ଭଲରେ କହୁଛି, ମୋ ଗୋଡ଼ ଛାଡ଼।
ନାଇଁ, ମୁଁ ଛାଡ଼ିବିନି।
କଲ୍ୟାଣୀ, ଛାଡ଼ କହୁଛି।
ନାଇଁ, ମୁଁ ଛାଡ଼ିବିନି।
କଲ୍ୟାଣୀ!
ଯାଆନ୍ତୁ, ଚାଲି ଯାଆନ୍ତୁ, ଆଉ ଫେରି ଆସିଲେ କାହିଁକି?
କଲ୍ୟାଣୀ, ତୁ କ'ଣ ଭାବୁଛୁ ପିଲାଟାର କାନ୍ଦ ଶୁଣି ମୋ ଭିତରେ ଥିବା ମାର ମମତାଟା ଚେଇଁ ଉଠିଲା? No, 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 ଏକଦମ ରଙ୍ଗ। ତା କାନ୍ଦ ଜୀବନରେ ଆଉ କେବେ ମୁଁ ଶୁଣି ପାରିବିନି ବୋଲି ଫେରି ଆସି ଶେଷ ଥର ପାଇଁ ଶୁଣୁଛି।
ଆଉ ମୋ କଥା ବି ଶୁଣି ଯାଆନ୍ତୁ ମା, ଦିନ ଆସିବ ଏଇ ପୁଅ ମୁହଁରୁ ମା ଡାକ ଶୁଣିବା ପାଇଁ ଆପଣ ପାଗିଳି ହେଇଯିବେ। ଯାହାକୁ ଆପଣ ଅଦରକାରୀ ଭାବି ଅଳିଆ ଗଦାକୁ ଫିଙ୍ଗି ଦେଇକି ଚାଲି ଯାଉଛନ୍ତି, ଦିନ ଆସିବ ଏଇ ପୁଅକୁ ପାଇବା ପାଇଁ ତା ବାପା ମୋ ଆଗରେ ହାତ ଯୋଡ଼ି କାନ୍ଦିବେ, ଆଉ ଆପଣ ମୋ ଆଗରେ ଆଣ୍ଠୁ ମାଡ଼ି କାନି ପତେଇ ଏଇ ପୁଅକୁ ମତେ ଭିକ ମାଗିବେ, ଭିକ।
ସେମିତି ଦିନ ବୋଧେ ଏ ଜନ୍ମରେ କେବେ ଆସିବନି।
ଏମିତି ମାକୁ ଚାହେ ସଲାମ।